ଯାଜପୁର ଟମକା ଥାନାର ଜନିନ୍ଦାପାଳ ଗ୍ରାମରେ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ମହିଳାଙ୍କ ସମେତ ୨ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାଜପୁରରେ ଘଟଣା ଘଟିଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ମହିଳାଙ୍କ ସହ ୨ ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାଜପୁର ଟମକାରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ ମହିଳାଙ୍କ ସମେତ ୨ ଜଣଙ୍କର ମୃତ୍ୟୁ ହୋଇଛି। ଯାଜପୁର ଟମକା ଥାନାରେ ଏହି ଘଟଣା ଘଟିଛି। ବିଦ୍ୟୁତ ତାର ସଂସ୍ପର୍ଶ ଆସିବାରୁ ୨ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ବିଦ୍ୟୁତ ସଂସ୍ପର୍ଶରେ ସେମାନେ ଆସିଥିଲେ ଏବଂ ଟମକା ଥାନାର ଜନିନ୍ଦାପାଳ ଗାଁରେ ଏହି ଅଘଟଣ ଘଟିଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ମହିଳାଙ୍କ ସମେତ ୨ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି। କେଉଁ ପରିସ୍ଥିତିରେ ବିଦ୍ୟୁତ ସଂସ୍ପର୍ଶରେ ଏମାନେ ଆସିଥିଲେ ଏବଂ ବିଦ୍ୟୁତ ତାର କିଭଳି ଭାବେ ସେ ସ୍ଥାନରେ ରହିଥିଲା। ବିକ୍ରମ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଯାଜପୁରର ରିପୋର୍ଟର। ବିକ୍ରମ, କେଉଁ ପରିସ୍ଥିତିରେ ୨ ଜଣଙ୍କର ମୃତ୍ୟୁ ଘଟିଲା? ବିଦ୍ୟୁତ ତାର ସଂସ୍ପର୍ଶରେ ଏମାନେ କିଭଳି ଭାବେ ଆସିଲେ?
ଦେଖନ୍ତୁ, ଯାହା ସୂଚନା ବର୍ତ୍ତମାନ ମିଳିଛି, ଯୋଉ ଟମକା ଥାନାର ଯୋଉ ଗ୍ରାମ ରହିଛି, ଜରନ୍ଦାପାଳ ଯୋଉ ଗ୍ରାମ ରହିଛି, ସେ ଗ୍ରାମରେ ଆଜି ୨ ଜଣଙ୍କର ମୃତ୍ୟୁ ହେଇଛି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି। ଯାହା ଆମ ପାଖରେ ସୂଚନା ବର୍ତ୍ତମାନ ପ୍ରାଥମିକ ସ୍ତରରେ ରହିଛି ଯେ ଜଣେ ଯୋଉ ଘରେ ଏକ ଜିଆଇ ତାର ଯୋଉ ରହିଛି, ଯୋଉଥିରେ କି ଲୁଗା ଶୁଖାଯାଏ, ତ ସେ ଲୁଗା ଶୁଖେଇବା ସମୟରେ ହିଁ ତାଙ୍କୁ ପ୍ରଥମେ ଜଣଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା ଏବଂ ଏହା ଦେଖି ନିକଟରେ ଥିବା ତାଙ୍କ ଜଣେ ସମ୍ପର୍କୀୟ ତାଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ବିଦ୍ୟୁତ, ସେ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସି ଯାଇଥିଲେ ଏବଂ ତାଙ୍କୁ ମଧ୍ୟ କରେଣ୍ଟ ଲାଗିଥିଲା। ଏଭଳି ଭାବରେ ୨ ଜଣଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ କିଛି ସମୟ ପରେ ମୃତଦେହ ମଧ୍ୟ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଯିବ। ଏହି ଘଟଣା ନେଇକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି।
ସ୍ଥାନୀୟ ଲୋକେ ପ୍ରକୃତରେ କ'ଣ କହୁଛନ୍ତି? ଏ ଯେଉଁଭଳି ଭାବେ ବିଦ୍ୟୁତ ତାର ସେ ଜାଗାରେ ଯାଇଥିଲା, ଅନେକ ଲୋକ ସେ ଜାଗାରେ ଚଳପ୍ରଚଳ ମଧ୍ୟ କରୁଥିବେ, କିଭଳି ଭାବେ ଅଘଟଣ ଘଟିଲା ଏବଂ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ ଏହାକୁ ନେଇ?
ହଁ, ଦେଖନ୍ତୁ, ଯାହା ଆମକୁ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଯେଉଁ ଜିଆଇ ତାର ଯୋଉ ରହିଥିଲା ଲୁଗା ଶୁଖେଇବା ପାଇଁ, ତା ନିକଟରେ ଏକ ସର୍ଭିସ ତାର ଯାଇଥିଲା, ଯୋଉ କି ଘର ପ୍ରତ୍ୟେକ ଘରକୁ ଯୋଉ ଲାଇନ ଯାଏ ଯୋଉ ସର୍ଭିସ ତାର, ସେ ସର୍ଭିସ ତାର ଯାଇଥିଲା ଏବଂ ସେଇ ସର୍ଭିସ ତାର ବି ତା ଚାର୍ଜ ହୋଇଥିବା ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ଯେ ସର୍ଭିସ ତାରରୁ ସେ।
ନିହାତି ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସୂଚନା ପାଇଁ।
ଲାଗିଥିଲା।